ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 397କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ ଏମିତି ଏକ ଲୋକକୁ ସାମିଲ କର ଯିଏ କେବେ ଆଇନା ତ ପୁଣି କେବେ ଛାଇ ହେଇକି ରହୁଥିବ, କାହିଁକି ନା ଆଇନା କେବେ ମିଛ କୁହେ ନାହିଁ ଓ ଛାଇ କେବେ ସାଥୀ ଛାଡ଼େ ନାହିଁ। ସଂସାରର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ସୂର୍ଯ୍ୟଙ୍କୁ ଅପେକ୍ଷା ଆଉ ଖରାଦିନେ ତିରସ୍କାର କରାଯାଏ। ତେଣୁ ଲୋକଙ୍କ ପାଖରେ ଆପଣଙ୍କ ମୂଲ୍ୟ ଆବଶ୍ୟକତା ଅନୁସାରେ ହୋଇଥାଏ। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହୁଥାଏ, କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା ହିଁ କହେ। ଖରାପ ହ୍ୟାବିଟ୍ସ ଯେତେ ମଧୁର ହେଉନା କାହିଁକି, ଦିନେ ଡିଜିଜ୍ ସୃଷ୍ଟି କରିବ। ଭଲ ହ୍ୟାବିଟ୍ସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ମେଡିସିନରେ ପରିଣତ ହୋଇଯିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।